G20 ସମ୍ମିଳନୀରେ ସୁରକ୍ଷା ବ୍ୟବସ୍ଥା କଡାକଡି ହେବ। 2 ଜଣ ଡିସିପି ରାଙ୍କ ଅଫିସର, 5 ଜଣ ଅତିରିକ୍ତ ଡିସିପି ରାଙ୍କ ଅଫିସର, 11 ଜଣ ଏସିପି, 25 ଇନ୍ସପେକ୍ଟର, 125 ଏସ୍ଆଇ ଏବଂ 20 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ସାମ୍ବାଦିକ ସମ୍ମିଳନୀରେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଏହି ସୂଚନା ଦେଇଛନ୍ତି। ଆସନ୍ତାକାଲିଠୁ G20 ସମ୍ମିଳନୀ ଭୁବନେଶ୍ୱରରେ ଆରମ୍ଭ ହେବ। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ସେମିନାର ଓ ବୈଠକ ଅନୁଷ୍ଠିତ ହେବ। G20 ବୈଠକ ପାଇଁ କମିଶନରେଟ୍ ପୋଲିସ କେନ୍ଦ୍ରୀୟ ସୁରକ୍ଷା ସଂସ୍ଥା ସହିତ ଯୋଗାଯୋଗରେ ରହିଛନ୍ତି। ଦେଶଗୁଡ଼ିକର ଡେଲିଗେଟ୍ଙ୍କ ପାହ୍ୟା ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିମାନବନ୍ଦର, ହୋଟେଲ, ବୈଠକ ସ୍ଥଳୀ ଏବଂ ଗମନାଗମନ ପାଇଁ 4ଟି ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡାକଡି କରାଯାଇଛି। ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ ମନିଟରିଂ କରାଯିବ। ସିସିଟିଭି ଗୁଡ଼ିକ ଉପରେ କଡ଼ା ନଜର ରଖାଯାଇଛି। ସମସ୍ତ ଦେଶର ଅତିଥିଙ୍କୁ ପାଇଲଟ ପ୍ରୋଟେକ୍ସନ ଗାଡ଼ିରେ ନିଆଯିବ। ବୈଠକ ସ୍ଥାନରେ ଦୁଇ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅନୁମତି ନଥିବା ଲୋକଙ୍କୁ ବୈଠକ ଭିତରକୁ ଯିବାକୁ ମନା କରାଯାଇଛି। 6ଟି ଜାଗାରେ ନାକାବନ୍ଦୀ ସହିତ ଚେକିଂ ମଧ୍ୟ କରାଯିବ।
ଯେତେ ବି ପାର୍ଟିସିପେଣ୍ଟସ୍ ଅଛନ୍ତି, ସମସ୍ତଙ୍କ ପାଇଁ ସିକ୍ୟୁରିଟି ଲାଇଜନ୍ ଅଫିସର ରହିବେ। ସେମାନଙ୍କୁ ପାଇଲଟ ପ୍ରୋଟେକ୍ସନ୍, ସବୁ ପ୍ରକାରର ସିକ୍ୟୁରିଟି ଆମ ତରଫରୁ ପ୍ରୋଭାଇଡ଼ କରାଯିବ। ହୋଟେଲରେ ମଧ୍ୟ କୌଣସି ବି ଏମର୍ଜେନ୍ସି ଯଦି ହେଉଛି, ତା ପାଇଁ ପ୍ରତ୍ୟେକ ହୋଟେଲରେ ଆମ ତରଫରୁ 24 hours nodal officer or senior officers deployed ରହିବେ। ୟା ଛଡ଼ା SOGର special tactical unit in case of any kind of emergency, ODRAF, fire department ସମସ୍ତଙ୍କୁ ଅନ୍ ଆଲର୍ଟ ରଖାଯାଇଛି। ଆମ ତରଫରୁ ଆମେ 6ଟା ଜାଗାରେ ନାକା ମଧ୍ୟ ଚଲାଇବୁ। ସେ ସବୁ ଜାଗାରେ ଯେତେ ବି ଲୋକ ଯିବା ଆସିବା କରୁଛନ୍ତି, ସବୁ ଲୋକଙ୍କ ଉପରେ ୱାଚ୍ ରଖାଯିବ।